ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ, ତ ସେଥିପାଇଁ ଶ୍ରୀ ଶିରିଡ଼ି ସାଇଙ୍କର ବି ଯେହେତୁ ତାଙ୍କୁ ମାନେ ଏହା ରୂପେ ପୂଜା କରାଯାଏ, ରାମ, ଶିବ ଏବଂ କୃଷ୍ଣଙ୍କର ଗୋଟେ ସମାହାର ସେ ଥିଲେ ସଦ୍ଗୁରୁ। ସେଥିପାଇଁ ରାମନବମୀକୁ ବି ଆମର ମାନେ ଶ୍ରୀ ଶିରିଡ଼ି ସାଇଙ୍କର ଜନ୍ମଦିନ ଭାବେ ପାଳନ କରାଯାଏ, ଯେଉଁଥିରେ ଆଜି ଆମେ ଏଇଠି ମାଗଣା ଚକ୍ଷୁ ପରୀକ୍ଷା ଶିବିର କରିଛୁ ଆଉ ମାଗଣା ବି ଆମେ କରିଛୁ ରକ୍ତ ପରୀକ୍ଷା।
ହେଉଛି ପବିତ୍ର ରାମନବମୀ। ଆଜି ସାରା ଭାରତରେ ଓ ପୃଥିବୀରେ ସାଇନାଥ ମହାରାଜଙ୍କ ଉତ୍ସବ ପାଳନ କରାଯାଏ। ସେଇଟା ନନ୍ ଅଫିସିଆଲି ତ କହିହେବ ଯେ ବାବାଙ୍କ ଜନ୍ମଦିନ ବୋଲି ସେମାନେ ଶିରିଡ଼ିରେ ପାଳନ କରନ୍ତି। ଏମିତି ସାରା ବିଶ୍ୱରେ ଯେତିକ ମନ୍ଦିର ଅଛି ଶିରିଡ଼ି ସାଇନାଥଙ୍କର, ସବୁ ମନ୍ଦିରରେ ରାମନବମୀ ଉତ୍ସବ ହୁଏ। ଆମେ ଏଥର ନିଆରା କାର୍ଯ୍ୟକ୍ରମଟେ କରିଛୁ। ହୋମ ଯଜ୍ଞ ଆଉ ଆପଣଙ୍କର ବାବାଙ୍କର ମହାଭିଷେକ ସବୁ ହୁଏ। ଆମେ କିନ୍ତୁ ଏଥର ନିଆରା କାର୍ଯ୍ୟକ୍ରମ କରିଛୁ, ଗୋଟେ ଚକ୍ଷୁ ଶିବିର କରିଛୁ। ଚକ୍ଷୁ ଶିବିର ରୋଟାରୀ ସିଡିଏର ଜେପିଏମ୍ ରୋଟାରୀ ହସ୍ପିଟାଲ ସହଯୋଗରେ ଗୋଟେ I camp କରିଛୁ, ଚକ୍ଷୁ ଶିବିର।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ସନ୍ଧ୍ୟାରେ ମଧ୍ୟ ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ ତରଫରୁ, ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ ତରଫରୁ ଗୋଟେ ଭଜନ ସନ୍ଧ୍ୟା ହେବ। ସେଥିରେ ଓଡ଼ିଶାର ନାମୀ ନାମୀ କଳାକାରମାନେ ଆସିବେ ଓ ଯାଜପୁର ଦଶରଥପୁରରୁ ମଧ୍ୟ ଗୋଟେ ଓଡ଼ିଶୀ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।